ଆଜ୍ଞା ନମସ୍କାର, ମୁଁ ବିନାୟକ ସାହୁ, ମୋ ଚ୍ୟାନେଲ ସାଇବର ନନାକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆପଣମାନେ ଫ୍ରି ଅଛନ୍ତି, ୟୁଟ୍ୟୁବ୍ ଦେଖିପାରୁଛନ୍ତି, ତ ମୋର ଏ ଭିଡ଼ିଓ ଦେଖିପାରୁଛନ୍ତି। ଯଦି ଭାବନ୍ତୁ କାଲିକି ଆରେଷ୍ଟ ହେଇଗଲେ ଆପଣଙ୍କ ପରିସ୍ଥିତି କ'ଣ ହେବ? ଆରେଷ୍ଟ ଆପଣ କାହିଁକି ହେବେ? କୌଣସି ବି କାରଣବଶତଃ ଆପଣ ଆରେଷ୍ଟ ହେଇଯାଇପାରନ୍ତି। ଆରେଷ୍ଟ ହେଲା ପରେ ପରିସ୍ଥିତି କ'ଣ ହୁଏ ଆପଣ ଜାଣିଛନ୍ତି। ତ ଆଜି ସେ ଯେଉଁ ଆମେ ଟ୍ରାଡିସନାଲ ଆରେଷ୍ଟ, ଯେଉଁ କୌଣସି ପୋଲିସ ଆସିବ ଆପଣଙ୍କୁ ଘରୁ ବା କେଉଁଠି ପାଇଲା, ସେ ଉଠେଇକି ନେଇକି ଯିବ, ହାଜତରେ ପୁରେଇବ, ସେ ଆରେଷ୍ଟ କଥା କହୁନୁ। ସେ ଆରେଷ୍ଟରେ ମୋର କିଛି ଚାଷ ନାହିଁ। ମୋର ଯେଉଁଥିରେ ଚାଷ ଅଛି ସେଇ କଥା କହୁଛି। ଗୋଟେ ନୂଆ ଆରେଷ୍ଟ ବିଷୟରେ ଆପଣଙ୍କୁ କହୁଛି। ସେ ନୂଆ ଆରେଷ୍ଟଟା କ'ଣ ନା ସାଇବର ଆରେଷ୍ଟ। ନୂଆ ଶୁଣିଲେ ନା ଶୁଣିଛନ୍ତି? ଆପଣ କେତେବେଳେ ବି କୌଣସି ଯେ ପରିସ୍ଥିତିରେ ସାଇବର ଆରେଷ୍ଟ ହେଇପାରନ୍ତି। ସାଇବର ଆରେଷ୍ଟରେ କ'ଣ ହେବ? କୌଣସି ଭୁଲ ଭଟକା, କୌଣସି କାରଣବଶତଃ ଆପଣଙ୍କୁ ପୋଲିସର କଲ୍ ଆସିପାରେ ଯେ ଭିଡ଼ିଓ କଲ୍ରେ ଆପଣ ରହିବେ। ଯେତେ ସମୟ ପର୍ଯ୍ୟନ୍ତ ସେମାନେ ଆପଣଙ୍କୁ ଯେକୌଣସି ବିଷୟରେ ଆପଣଙ୍କୁ ସନ୍ଦେହ ହେଇଥିବେ ବା କୌଣସି କାର୍ଯ୍ୟକଳାପରେ ଆପଣ ସମ୍ପୃକ୍ତ ବୋଲି ସିଏ ପୋଲିସ ଆପଣଙ୍କୁ ଜଣେଇବ ଆଉ କହିବ ଯେ ଭିଡ଼ିଓ କଲ୍ରେ ମୋ ସାମ୍ନାରେ ବସ। କେଉଁ ପ୍ରକାର କାର୍ଯ୍ୟକଳାପ? ଯେ ଆପଣଙ୍କ ନାଁରେ ଅସ୍ତ୍ରଶସ୍ତ୍ର ଚୋରା ଚାଲାଣର ଅଭିଯୋଗ ଅଛି, ଆପଣଙ୍କ ନାଁରେ ଡ୍ରଗ୍ସ ଚାଲାଣର ଅଭିଯୋଗ ଅଛି, ଆପଣ ଗୋଟେ ପାର୍ସଲ ପଠାଉଥିଲେ, ସେ ପାର୍ସଲରୁ ଡ୍ରଗ୍ସ ବାହାରିଛି, ଆପଣ ଗୋଟେ ପାର୍ସଲ ପଠାଉଥିଲେ, ସେ ପାର୍ସଲରୁ ଅସ୍ତ୍ରଶସ୍ତ୍ର ବାହାରିଛି, ଆପଣଙ୍କ ନାଁରେ ଗୋଟେ ପାର୍ସଲ ଆସିଥିଲା, ବିମାନ ବନ୍ଦରରେ ଧରା ପଡ଼ିଛି, ସେଥିରେ କିଛି ଆପତ୍ତିଜନକ ଜିନିଷ ଅଛି, ଦେଶଦ୍ରୋହୀ ମାମଲା ହେଇଛି ଆପଣଙ୍କ ନାଁରେ, ଆପଣ କୁଆଡ଼େ ଯାଇପାରିବେନି। ହ୍ୱାଟ୍ସଆପ୍ ବା ମେସେଞ୍ଜର ଯେଉଁଥିରେ କଲ୍ଟା ଆସିଥିବ, ଭିଡ଼ିଓ କଲ୍ ଅନ୍ କରନ୍ତୁ, ବସନ୍ତୁ, ଆପଣଙ୍କୁ ପୋଲିସ ଆସିକି ଘରୁ ଆରେଷ୍ଟ କରିକି ନେଇକି ଯିବ। ସେତେବେଳେ ପର୍ଯ୍ୟନ୍ତ ଆପଣ କ୍ୟାମେରା ଆଗରେ ବସିବେ। ଏଟା ହେଲା ହେଉଛି ସାଇବର ଆରେଷ୍ଟ। ତ ଏଥିରେ ଯଦି ଏ ପ୍ରକାର କିଛି କଲ୍ ଆସୁଛି ଆପଣଙ୍କୁ, ଭିଡ଼ିଓ କଲ୍ ଆସୁଛି, ଡରିବେ ନାହିଁ। କାହିଁକି? ସାଇବର ଆରେଷ୍ଟରେ ସେମାନେ କ'ଣ କରନ୍ତି? ଆପଣଙ୍କୁ କହିବେ ଯେ ଏଇ ଏଇ ଅଭିଯୋଗ ଆପଣଙ୍କ ନାଁରେ ଅଛି, ତେଣୁ ଆପଣ ଏଠି ଭିଡ଼ିଓ କଲ୍ଟା ଅନ୍ କରିକି ବସନ୍ତୁ। ତ ସେପଟେ ଯେଉଁ କଲ୍ ଆସିଥିବ, ସେପଟେ ଯିଏ କଲ୍ରେ ଥିବ, ଆପଣଙ୍କୁ ଲାଗୁଥିବ ଜଣେ ପୋଲିସ ଅଫିସର ଭଳିଆ, ତାଙ୍କ ବ୍ୟାକଗ୍ରାଉଣ୍ଡ ଲାଗୁଥିବ ଗୋଟେ ପୋଲିସ ଷ୍ଟେସନର ବା ଗୋଟେ ସେଇଭଳି ସୋଫିଷ୍ଟିକେଟେଡ୍ କୌଣସି CBI, ED, ଏଇ ଯେଉଁ ପ୍ରକାର ସବୁ ଇନଭେଷ୍ଟିଗେଟିଂ ଏଜେନ୍ସି ଅଛନ୍ତି, ତାଙ୍କ ଅଫିସ ଭଳିଆ ବ୍ୟାକଗ୍ରାଉଣ୍ଡ ଲାଗୁଥିବ, ବା ଯିଏ ଡିପିଟା ଥିବ ଗୋଟେ ସେଇଭଳିଆ ଗୋଟେ ସିନିୟର ଅଫିସରଙ୍କ ଡିପି ଥିବ। ତ ଏମାନଙ୍କ ଚାଲରେ ପଡ଼ିବେ ନାହିଁ। କାହିଁକି? ପ୍ରଥମ କଥା ହେଲା ସେମାନେ କ'ଣ କରୁଛନ୍ତି, ଏଇଟା ଗୋଟେ ପୁରା ଠକାମି କଥା। ସେମାନେ ଯାହାକୁ କଲ୍ କରୁଛନ୍ତି ତାଙ୍କ ନାଁରେ ବିଭିନ୍ନ ପ୍ରକାର ଅଭିଯୋଗ ଅଛି ବୋଲି ଦେଖାଉଛନ୍ତି, ଆଉ ସେ ଅଭିଯୋଗକୁ ରଫା ଦଫା କରିଦେବା ପାଇଁ ଲାଞ୍ଚ ମାଗୁଛନ୍ତି। ସେ ଲାଞ୍ଚ ଆପଣ ଦେଇଦେଲେ ଆପଣ ସମ୍ପୂର୍ଣ୍ଣ ରୂପେ 100% ଠକେଇର ଶିକାର ହେଲେ। ମୂଳ କଥା ଦୁଇ ତିନିଟା ଭିତରେ ଲକ୍ଷ୍ୟ କରନ୍ତୁ, ଯାହା ଯାହା ହେଇଛି କେବେ ଡରିବେ ନାହିଁ। କ'ଣ କ'ଣ ହୁଏ? ସେମାନେ ଧମକେଇବେ ଯେ ବିଭିନ୍ନ ଆପତ୍ତିଜନକ କାର୍ଯ୍ୟକଳାପରେ ଆପଣ ହେଉଛି ଗୋଟେ ସମ୍ପୃକ୍ତ ବୋଲି ଧରାପଡ଼ିଛି। ତ ସିଏ ଯେଉଁ ପ୍ରକାର ଆପତ୍ତିଜନକ କାର୍ଯ୍ୟକଳାପରେ ସମ୍ପୃକ୍ତ ବୋଲି କହିବେ, ଯଦି ଗୋଟେ ଲୋକ ସେ ପ୍ରକାର କାର୍ଯ୍ୟକଳାପରେ ଥିବ ଆଉ ପୋଲିସ ଜାଣିଗଲା ଯେ ଏ ଲୋକଟା ଅଛି, ତାକୁ ଆସିକି ଉଠେଇକି ନେବେ ସାଙ୍ଗେ ସାଙ୍ଗେ, ରାତି ହେଇଥାଉ ଦିନ ହେଇଥାଉ ଯେଉଁଠି ଥାଉ ସିଏ, ତାକୁ ଆସିକି ଉଠେଇକି ନେବେ, ଆଉ ଫୋନ୍ କରିକି ତାକୁ କହିବେନି। ଦ୍ୱିତୀୟ କଥା ହେଲା ଯେ ଆମେ କେଉଁଠି ଶୁଣନ୍ତି ଲାଞ୍ଚ ରିସ୍ପତ ଚାଲିଛି, କିଏ ଦେଉଥିବ କିଏ ନେଉଥିବ, ମୋର ସେ ବିଷୟରେ ଧାରଣା ନାହିଁ, କିନ୍ତୁ ଆମେ ବହୁତ ସମୟ ଶୁଣନ୍ତି ଯେ ଲାଞ୍ଚ ରିସ୍ପତ ଚାଲିଛି। କିନ୍ତୁ ଗୋଟେ ଜିନିଷ ଯେଉଁ ଲାଞ୍ଚ ରିସ୍ପତ ବିଷୟରେ ଯେଉଁଟା ବି ଶୁଣା କଥା, ସେ କଥାରେ କ'ଣ ଅଛି? ଗୋଟେ ଅଚିହ୍ନା ଲୋକଠୁ କେହି ଲାଞ୍ଚ ରିସ୍ପତ ନେବନି, ଅଫିସିଆଲ ନମ୍ବରରୁ କଲ୍ କରି କେହି ଲାଞ୍ଚ ରିସ୍ପତ ମାଗିବନି। ଯଦି ଜଣେ କୌଣସି ପୋଲିସ ଅଫିସର କଲ୍ କରିଛି, ତା ଅଫିସିଆଲ ନମ୍ବରରୁ କଲ୍ କରିଛି, ତା ସହିତ ଆପଣ ଚିହ୍ନା ନାହିଁ, ପରିଚିତ ନାହିଁ, ସେ ଇନଭେଷ୍ଟିଗେଟିଂ ଅଫିସର ଆପଣଙ୍କୁ ଡାଇରେକ୍ଟ ସେଇଠି ଲାଞ୍ଚ ମାଗିପାରିବ? କେବେ ମାଗିବ ନାହିଁ। କମନ୍ ସେନ୍ସ ଲଗାନ୍ତୁ ଯେ ମୋତେ ଲାଞ୍ଚ ଦେଲେ ମୁଁ ମାମଲାଟା ରଫାଦଫା କରିଦେବି। ଯେକୌଣସି ଜାଗାରେ ଯେକୌଣସି ଲାଞ୍ଚ ରିସ୍ପତ ଚାଲେ, ସିଏ କେଉଁଠି ନା କେଉଁଠି ଗୋଟେ ଚିହ୍ନା ପରିଚୟ ଲିଙ୍କ ନହେଲେ ଯେଉଁଠି ଡିଜିଟାଲ ଏଭିଡେନ୍ସ ରହିଯାଉଛି ଯେ କଲ୍ ରେକର୍ଡ଼ିଂ ଚାଲିଛି, ସେଥିରେ ସେ ଲାଞ୍ଚ ମାଗିବ, ଇଏ ଗୋଟେ ସମ୍ପୂର୍ଣ୍ଣ ରୂପେ ମିଛ କଥା। ଦ୍ୱିତୀୟ କଥା ହେଲା ଯେ ଆପଣଙ୍କ ନାଁରେ ପାର୍ସଲ ଆସିଛି, ପାର୍ସଲ ଆସିଛି, ମୁଁ ତ ମଗେଇନି ନା, ତେଣୁ ସେଥିପାଇଁ ମୁଁ କାହିଁ ଦାୟୀ ହେବି? ତେଣୁ ଇଏ ପ୍ରକାର ଯେଉଁ ଯଦି ଆସୁଛି କିଛି, ନ ଡରିକି ସେ ନମ୍ବରକୁ ବ୍ଲକ୍ କରନ୍ତୁ, ସାଇବର ସେଲ୍ ଜଣାନ୍ତୁ। ଏବଂ ଶେଷରେ ଆଉ ଗୋଟେ କଥା ଶୁଣି ନିଅନ୍ତୁ, ଯେଉଁ କହିଲି ଡିଜିଟାଲ ଆରେଷ୍ଟ ବା ସାଇବର ଆରେଷ୍ଟ, ସେ ପ୍ରକାର କୌଣସି ନିୟମ ଇଣ୍ଡିଆରେ ନାହିଁ। ଆପଣଙ୍କୁ ଫାଷ୍ଟ ଯେଉଁ କହିଥିଲି ସେଟା ଗୋଟେ ସମ୍ପୂର୍ଣ୍ଣ ରୂପେ ମିଛ କଥା, ଏ ଫ୍ରଡ୍ ମାନେ ହିଁ ତିଆରି କରିଛନ୍ତି। ଏ ସାବେ ଭାଇ, ସାଇବର ଆରେଷ୍ଟ କ'ଣ ଅଛି? ସେ ପୋଲିସ ବାଲା କହିବ ଯେ ତୁ ଭିଡ଼ିଓ କଲ୍ ମୁଁ ଅନ୍ କରିକି ବସ, ତମେ ଉଠିକି ଦୌଡ଼ିକି ପଳେଇବ, ତାପରେ ସେ ତମର କ'ଣ କରିବ?
କ'ଣ ଫୋନରେ ବସିକି ବାନ୍ଧି ପକେଇବ? ଆପଣଙ୍କୁ ଲାଗୁଥାଏ ଯେ ଆମେ ଭାରି ଚାଲାକିଆ, ଗୋଟେ ପଡ଼ିବୁନୁ। ମୁଁ ଯେତିକି କଥା କହୁଛି, ଲୋକ ଠକାମିରେ ପଡ଼ିଛନ୍ତି ଆଉ ଭଲ ଆମାଉଣ୍ଟର ପଇସା ଦେଇଛନ୍ତି। ଇଏ କଥାକୁ ଶୁଣନ୍ତୁ, ମନେ ରଖନ୍ତୁ, କେତେବେଳେ ବି କଲ୍ ଆସିଯାଇପାରେ। ଆଉ ଯେବେ ବି କଲ୍ ଆସିବ, ତାକୁ ଦୁଇ ପଦ ମଧୁରିଆ କିଣି ଶୁଣେଇବେ। ଯଦି ଆପଣଙ୍କୁ ଆଉ କିଛି ଶୁଣେଇ ଆସେ, ତାକୁ ଦୁଇ ପଦ ଶୁଣେଇବେ। ନମ୍ବରଟା ବ୍ଲକ୍ କରିବେ। ନିକଟସ୍ଥ ସାଇବର ସେଲ୍ରେ ସେ ନମ୍ବରରେ କମ୍ପ୍ଲେନଟେ ଦେବେ। ଟୋଟାଲ ଟଙ୍କାଟେ କାହାକୁ ଦେବେନି। ଯଦି ଟଙ୍କାଟେ ଦେବେ, ଜାଣିବେ ଆପଣ ଠକାମିରେ ପଡ଼ିଲେ। ଆପଣ ଖାଲି ଏକା ଜାଣିଲେ ହେବନି। ଇଏ କଥାଟାକୁ ଏଇ ଯେଉଁ ଭିଡ଼ିଓଟା ମୋର ଶୁଣିଲେ, ଅନ୍ୟମାନଙ୍କ ସହ ସେୟାର କରନ୍ତୁ। ଯଦି ଆପଣଙ୍କ ସାଙ୍ଗସାଥି କିଏ ଗୋଟେ ବି ବଞ୍ଚିଗଲା, ଆପଣଙ୍କୁ ଖୁସି ଲାଗିବ, ତାକୁ ମୁଁ ବଞ୍ଚେଇ ଦେଇଥିଲି। ଆଉ ଏଇ ଯେଉଁ ଜିନିଷ ଗୁଡ଼ାକ ଦେଖନ୍ତୁ, ଇଏ ଜିନିଷରେ ଆପଣ ଥରେ ଫସିଗଲା ପରେ, ଲସ୍ ଖାଇଗଲା ପରେ ଆପଣଙ୍କ ପଇସା ପ୍ରାୟ ଫେରିବା ଭାରି ମୁସ୍କିଲ, ଭାରି ରେୟାର କେସ୍ରେ ଫେରେ। ସେ ଷ୍ଟାଟିଷ୍ଟିକ୍ସ ଆପଣ ଦେଖିବେ, କେତେ ଟଙ୍କା ଠକାମିରେ ଯାଉଛି ଆଉ ପୋଲିସ କେତେ ଟଙ୍କା ଫେରେଇ ଦେବା ଆଣିବାରେ ସଫଳ ହେଉଛି। ଫେରିବା ଏମାଉଣ୍ଟଟା ବହୁତ କମ୍, ନେଗ୍ଲିଜିବୁଲ। ଆଉ ଆମ କୋର୍ଟ କଚେରୀ ପରିସ୍ଥିତି ଆପଣ ଜାଣିଛନ୍ତି, ସେଗୁଡ଼ାକୁ ଆଶା ରଖନ୍ତୁନି। ଇଏ ହେଉଛି ମାଡ଼ ଖାଇବା ପୂର୍ବରୁ ଆମେ କେମିତି ସତର୍କ ହେଇଯିବା। ମାଡ଼ ଖାଇଲା ପରେ ମେଡ଼ିକାଲ ଗଲେ ପିଠେ କେହି ପଡ଼ିବେନି। ତେଣୁ ଆମେ ଯେଉଁ କଥା କହୁଛୁ, ମାଡ଼ ଖାଇବାରୁ କେମିତି ବଞ୍ଚିବେ, ଆପଣ ଶୁଣନ୍ତୁ, ଆପଣ ଜାଣନ୍ତୁ, ଅନ୍ୟମାନଙ୍କୁ ଜଣାନ୍ତୁ। ଯଦି ଏ ପ୍ରକାର ଫ୍ରଡ୍ କଲ୍ ଆସୁଛି ସାଇବର ଆରେଷ୍ଟ ବୋଲି, ତାକୁ ସମ୍ପୂର୍ଣ୍ଣ ରୂପେ ଅଣଦେଖା କରନ୍ତୁ। ଲାଗୁଛି ଭଲ ଲାଗିଥିବ। ଯଦି ଆପଣଙ୍କ କିଛି ସନ୍ଦେହ ଅଛି, କିଛି କ୍ୱେଶ୍ଚନ୍ ଅଛି, ନିଶ୍ଚିତ ଭାବରେ କମେଣ୍ଟ ବକ୍ସରେ ଜଣାନ୍ତୁ। ନମସ୍କାର।